ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ତ ମୋ ଚ୍ୟାନେଲ୍ ମନେ ରଖିଛନ୍ତି ନା ନାହିଁ, ବନ୍ୟାସ୍ ଲାଇଫଷ୍ଟାଇଲ୍। ତ ମୁଁ ପହଞ୍ଚି ଯାଇଛି ସାଲେପୁରେ। ସାଲେପୁରେ ମୋ ଭଉଣୀ ଘର। ମୋ ସାନ, ମୋ ଭଉଣୀ ବଡ଼, ମୋର ଗୋଟାଏ ଭାଇ। ତ ରାକ୍ଷୀ ନେଇକି ଆସିଥିଲି, ଟାଇମ୍ ହେବନି, ତ ସେଇଥିପାଇଁ ଆଗେ ପଳେଇ ଆଇଲି। ଏଠି ମୋ ଭଉଣୀର ନାଇଟ୍ ପିନ୍ଧେଇଛି, ଢିଲା ହେଉଛି ମୋତେ। ସିଏ ପତଳା, କିନ୍ତୁ ମୋତେ ଢିଲା ହେଉଛି। ମୁଁ ପିନ୍ଧିଦେଇଛି, ମୋତେ ରିଲାକ୍ସ ଲାଗୁଛି। ମୁଁ ଯେଉଁ ଶାଢ଼ୀ ପିନ୍ଧିକି ଆସିଥିଲି, ସେଇ ମ୍ୟାଚିଂର ବିନ୍ଦି ଆପଣ ଦେଖୁଛନ୍ତି, ଶାଢ଼ୀ ପଡ଼ିଛି। ମୁଁ ବର୍ତ୍ତମାନ ଆସିକି ମାଛ, ତା ବାରିର ଲଙ୍କା ଆଉ ଭାତ ଖାଇଦେଇଛି। ପୁରା ମସ୍ତ ରକମର ପେଟ ପୁରା ଠୁଲ୍। ତାପରେ ଯାଉ ତାକୁ ଟିକେ କାମରେ ହେଲ୍ପ କରିବି। କାମ କ'ଣ, ତା'ର ଛତୁ ଆସିଛି, ମାଛ ଭଜା ହେଇଯାଇଛି, ତା ତରକାରୀ କରିବେ କ'ଣ ମୁଁ ଜାଣିନି। ମଟନ୍ ଆସିଛି, ହେଇନି। ଆଉ ଭାତ ଗୋଟେ ଜାଗାରେ ବସିଛି। ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବର୍ତ୍ତମାନ 11ଟା ବାଜିଛି, ମୁଁ 10:30, 10ଟା ସୁଦ୍ଧା ଆସି ଏଠି ପହଞ୍ଚିଲି। ତ ଭିଡ଼ିଓ ଯଦି ଏକ୍ସାଇଟେଡ଼ ଅଛନ୍ତି ମୋ ଭିଡ଼ିଓରେ, ତ କ'ଣ କ'ଣ କରୁଛି ଆପଣଙ୍କୁ ଦେଖୁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା।
ତୁ ଭିଡ଼ିଓ ଦେଖିବୁ।
ଦେଖନ୍ତୁ, ମୋ ହଜବେଣ୍ଡ ଆସିକି ଖାଇକି ବସୁଛନ୍ତି, ମୋବାଇଲ ଦେଖୁଛନ୍ତି।
ଏଇଟା ହୋମ୍ ଟାୱାର ଯଦି କରିଦେବି, ତାହେଲେ ଏଇଟା ତାଙ୍କର ଧାନ ଘର, ଆଉ ଏଇଟା ତାଙ୍କ ଡାଇନିଂ ହଲ୍। ଏଇଠି ଦେଖନ୍ତୁ, ସଫା ହେଉଛି ତମର। ଇଏ ତାଙ୍କ ଶାଶୁଙ୍କ ରୁମ୍। ଏଇଠି ମୋ ଭଉଣୀ ଭିଣେଇ ଆଗେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏଠି ଆଉ ରହୁନାହାନ୍ତି। ପିଲାଙ୍କ ଟିଉସନ୍ ଘର ହେଇଯାଇଛି। ଆଉ ଇଏ ଠାକୁର ଘର। ମୁଁ ଆଇଁଷ ଖାଇଛି, କିନ୍ତୁ ଖୋଲିବିନି ଆଉ ଯିବିନି। ଆଉ ଏ ସିପୁ, ତୁ କେତେ ସୁନ୍ଦର ବୁଲୁଛୁ ମା। ଏଇଟା ବାହାରକୁ ଯିବାକୁ ରାସ୍ତା, ଏପଟେ ବି ବାହାରକୁ ଯିବାକୁ ରାସ୍ତା, ଏପଟେ କୋଠା ଉପରକୁ ଯିବାକୁ ପାହାଚ। ଆଉ ଏଇଟା ରୋଷେଇ ଘର। ଏଇ ମୋ ଭଉଣୀ ଦିଅର। ଅନେଇକି ହସୁନା।
ଆମ ଭଣ୍ଡା ଦେଖେଇଦେବୁ। ଭଣ୍ଡା ତମ ସେଠି ଭଣ୍ଡା ତ
ଅଛି ଯେ ହେଇନି।
ହଁ, ଭଣ୍ଡା ଦେଖେଇଦେବୁ, ବାଉଁଶ ବୁଦା ଦେଖେଇଦେବୁ।
ବାଉଁଶ ବୁଦା?
ହଁ, ଆଉ ବାଉଁଶ ବୁଦା, ଆଉ ବାଉଁଶ କୋଉଠି ଦେଖୁଛୁ?
ମୁଁ ଯୋଉଠି ରହୁଛି ସେଠି ଜାଗା ଜୁଗୁତି ତ ନାହିଁ, ଗଛ ବୁଛ ସହଜେ ନାହିଁ। ଗୋଟେ ଛୋଟ ବଗିଚା କରିଛି, ଫୁଲ ଗଛ ଲଗେଇଛି।
ଯଦି ଆଉ ଅଛି ଭଲ ଜିନିଷ, ଆମ ସେ ପଛ ଚାଲେ ଖଡ଼ା ଗଛ ଠାରୁ ସବୁ ଗଛ ଅଛି, ବୁଝିଲୁ? ହଁ, ଲଙ୍କା ଗଛ, ଖଡ଼ା ଗଛ, ଜହ୍ନି ଗଛ, କାକୁଡ଼ି ଗଛ।
ସତରେ?
ହଁ, ସବୁ ଅଛି।
ମତେ ମୁଣ୍ଡିଆ ମାରିବୁନି ପୁଅ?
ଆଜ୍ଞା, ମୁଣ୍ଡିଆ ମାରିଆ।
ମୋ ଧନମଣିଟା, ମୋ ସୁନାମଣିଟା।
ରାଖୀ ବାନ୍ଧିବ ମତେ। ହାଇ କହିଦେ ସମସ୍ତେ, ହାଇ କହିଦେ, ହାଇ କହିଦେ।
ଆଲୋ ଡଲିଆ, ତୋର ମୋତେ ଏଇ ପୁଅଟା ଦେଇଦେ।
ତ ହାଇ କହିଦେ।
ଏଇଟା ନେଇଯାଉଛି, ମୋ ପୁଅକୁ ରଖ, ବଡ଼ କରିକି ମୋତେ ଦେଇଦେବୁ।
ଗିଫ୍ଟ ନବୁ? କଣ ନବୁ କହିବ? ଆଇଫୋନ ନବ?
କହିବ ତା ଭଉଣୀ କେତେ ଭଲ ପାଉଛି।
ନିତୁ ଆଇଫୋନ ନବ। ନିତୁ।
ଦେଖନ୍ତୁ ତାଙ୍କର କେଡ଼େ ବଡ଼ ବାରି ବଗିଚା। ଏଠି ଭଣ୍ଡା, ଖରା ପ୍ରବଳ ହେଇଛି। ଏଠି ଜହ୍ନି, ଏଠି କି ଶାଗ ମୁଁ କହିପାରିବିନି। ଇଏ ଖଡ଼ା, ଇଏ ହରଗୌରା ନା କ'ଣ, ଇଏ ବି ଭଣ୍ଡା, ବେଲ, କଞ୍ଚା ଲଙ୍କା ତ ଆପଣଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ଏଠି ଧାନ ଗଦା। ଏଠି କେତେ ସୁନ୍ଦର, ଏଠି ହଳଦିଆ ମନ୍ଦାର, ଏଠି ନାଲି ମନ୍ଦାର। ଆଉ ଏଠି ଗୋଟେ ବଡ଼ ପୋଖରୀ, ଦେଖୁନାହାନ୍ତି କେଡ଼େ ବଡ଼ ପୋଖରୀ। ଏଠି ପ୍ରବଳ ମାତ୍ରାରେ ବାଉଁଶ ବୁଦା ହେଇଯାଇଛି, କିନ୍ତୁ ମୁଁ ଯେତେବେଳେ ଆସିଥିଲି ଏତେ ବାଉଁଶ ଗଛ ହେଇ। ପ୍ରତି ବର୍ଷରେ ବାଉଁଶ ସବୁ ବିକ୍ରି ହୁଏ ମୁଁ ଜାଣିଛି। ଏବେ ତ ଖୁବ୍ ଆସିବା କମିଗଲାଣି, ଆଗେ ଆସେ ବହୁତ ଦେଖିଛି। ଏଇଟା ନୂଆ ଜିନିଷ ମୁଁ ଦେଖିଲି, ଗୋବର ଖତ। କେତେ ଗୋବର, ଗୋବର ହବ କ'ଣ? ସାରୁ, ସଜନା ମୋର ମିଳୁନି ଏଠି, ସଜନା। ବାହାରୁ ଦେଖନ୍ତୁ।
ଥଣ୍ଡା ହେଇଗଲାଣି। ଏଠି ଟିକେ ପାଣି ଟିକେ ପିଇଦେଲି। କ'ଣ ସକାଳେ ପୁରା ଭାତ, ଛଣା ମାଛ ଆଉ ଲଙ୍କା ରସୁଣ ଖାଇବା ପୁରା ମସ୍ତ। ଯାଉଛି ଭଉଣୀ ଟିକେ ସାହାଯ୍ୟ କରିଦେବା ନା। ମୋ ଭଉଣୀଟା କେତେ କାମ କରିବ, ମୁଁ ଖାଇବି। ଏତେ ଦିନ ପରେ ଆସିଛି। ବୋଲ, ଖାଲି ପାଣି ଗଳି ଯାଉଛି।
ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଖିଲି ତାଙ୍କ ଗାଁରେ କେତେଟା ପିଲା ୟୁଟ୍ୟୁବ୍ ଖୋଲିଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ପଚାରିଛି, କିନ୍ତୁ ମୋ ମନ ନାହିଁ। ଏଇ ପିଲାଟାକୁ କ'ଣ ବାନ୍ଧିକି ଟେକିଛନ୍ତି। ଏଇ ତୁମ ପଇସା କୋଉଦିନ ଦେବ କିରେ? ଏଇ ପିଲାଟା ତାକୁ କହୁଛି। ମୁଁ ବି ତାକୁ କହୁଛି, ଏଇ ତା ଫରିଆ କରିଯିବ, ତାକୁ ଦେଖିକି ବାଗେଇକି ଟେକ। ଆରେ ତୋର କିଛି ହେଉନି ନା? ନାଇଁ ନାଇଁ, ଆମେ ଟ୍ରାଏ କରିଦେଇଛୁ ଯେ ମୋର କିଛି ହେଉନି ବୋଲି। କିନ୍ତୁ ମୁଁ ଡରି ଯାଇଥିଲି। କିନ୍ତୁ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲା। ବହୁତ ସମୟ ତାଙ୍କର ରିଟେକ୍ ନେଇ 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 ଟେକ୍ ନେଲେ, ଭଲ ବି ଲାଗିଲା। କ'ଣ ରାକ୍ଷୀ ପୂର୍ଣ୍ଣିମା ସ୍ପେସିଆଲି କ'ଣ କରୁଛନ୍ତି, ତାଙ୍କର ଥିମ୍ କ'ଣ ରଖିଛନ୍ତି ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, ଗାଁ ଛୁଆଙ୍କର ବି ୟୁଟ୍ୟୁବରେ ବହୁତ କିଛି ଜ୍ଞାନ ଅଛି, ଯେଉଁଟାକି ମୋ ପାଖରେ ନାହିଁ। ମୋ ପାଖରେ ସେମିତିରେ ବି କହିବାକୁ ଗଲେ ୟୁଟ୍ୟୁବରେ କିଛି ଜ୍ଞାନ ନାହିଁ, କିନ୍ତୁ ତାଙ୍କଠୁ ଯେତିକିଟା ମୁଁ ଶିଖିଲି, ବହୁତ ବଢ଼ିଆ କରୁଛନ୍ତି। ବୟସ କମ୍, କିନ୍ତୁ ବହୁତ କିଛି ଜାଣିଛନ୍ତି। ଦେଖନ୍ତୁ କେମିତି କରୁଛନ୍ତି ଆଉ ମୋତେ ବଢ଼ିଆ ଲାଗିଲା। ଇଏ ଭିଡ଼ିଓ କରୁଛି ଆଉ ଏମାନେ ସବୁ କରୁଛନ୍ତି, ମୋତେ ଭଲ ଲାଗିଲା। ଆଉ କିଛିଟା ଭିଡ଼ିଓ ନେଇଯାଇଛି ଗାଁ ପିଲାଙ୍କ ପାଇଁ। ଆଉ ତାଙ୍କ ଭିଡ଼ିଓକୁ ଯଦି ବି, ତାଙ୍କ ତ ଚ୍ୟାନେଲ୍ ମୁଁ ଜାଣିନି, ଭିଡ଼ିଓ ଯଦି ଦେଖିବେ କିଏ ଜାଣିବେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ କହିବେ କରିବା ପାଇଁ। ଆଉ ତାଙ୍କ ଭିତରେ ବି ତ କିଛି ପ୍ରତିଭା ଅଛି ନା ନାହିଁ? ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ହରା ଭରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ସବୁ ଧାନ ତଳି ପଡ଼ିଛି ଆଉ ପୁରା ବହୁତ ବାଟ ଲମ୍ବି ଯାଇଛି। ବହୁତ କିଛି ସେଇଠି ଅଛି ଦେଖେଇବାର, କିନ୍ତୁ ମୁଁ ସମୟ ସୁଯୋଗ ଅଭାବରୁ ଦେଖେଇ ପାରିନି। ଯଦି 2 ଦିନ ଭାବୁଛି, 8 ଦିନ, 5 ଦିନ ଯଦି ରହିଯିବି, ସେ ହିସାବରେ ବହୁତ କିଛି ଆପଣମାନଙ୍କୁ ଦେଖେଇଦେବି। ଆପଣ ବହୁତ କିଛି ଦେଖିପାରିବେ। ଆଉ ମୁଁ ତ ଝିଅ ବେଳେ ଯାଇ ରହୁଥିଲି, ଏବେ ସଂସାର ଭିତରେ ପଶିଗଲିଣି, ଆଉ ଯାଇପାରୁନି, ଟାଇମ୍ ହେଉନି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଏଇଠି ଦେଖନ୍ତୁ, ଏଇଠି ପଡ଼ା ଘରେ ମୋ ପୁଅ ବଜାଇଛି କ୍ୟାରମ୍ ଖେଳୁଛି। ଗରମ ଲାଗୁଛି। ଏ ଘର ଟିକେ ଭଲ ଲାଗୁଛି, କାରଣ ଏଇ ଘର ଆଟୁ ଘର। ପ୍ରାୟ ଆଟୁ ଘରେ କିଏ ଜାଣିଥିବେ ନ ଜାଣିଥିବେ। ଏଇଠି ଦେଖନ୍ତୁ, ସିପୁ ଟିକେ ଅନେଇଲୁ। ହଁ, ଏ ବାବା, ତୁ ଟିକେ ଟାଟା କରିଦେଲୁ। ହଁ, ତ ସେଇ କି କୁଆ ନେଇକି ଯାଉଛନ୍ତି।
କ'ଣ କହୁଛୁ, ପକେଇବି?
ନାଇଁ, ମୁଁ କହିଲି ଭିଡ଼ିଓ ନେଇ ପକାନି। ହେଇ, ଖାଇଛୁ? ଖାଇନୁ? ହେଇ, ଚାଲ ମୋ ସାଙ୍ଗରେ ଯିବୁ। ଯିବୁ? ହେଇ, ଏଠି ତୁ ଏଠି କ'ଣ କରୁଛୁ?
ହେଲାନି?
ହୁଁ।
ସେଇ ହେଇଥାଉ।
ଏଇଟା ଏଡ଼େ ବଡ଼ ଅଛି, ଆଉ ଦୁଇଟା କଣା କରିଦେଉ ନା। ଚାରିଟା ଅଛି, ହଁ, ଛଅଟା ହେଇଯିବ, ସଇଲା। ହଁ।
ଏଇ ହେଇଥାଉ, ଏଇଟା ଗୁଞ୍ଜା ହବ କି? ଥାଉ।
ହଁ।
ଥାଉ ସେଇ।
ମୋ ଝିଅ ବଢିଆ ରିଲ୍ସ କରେ।
ସତରେ? ମୁଁ ଯାଉଛି କୋଉଠି ମରିବି। ସେ ସେଇଆ କହୁଛି ନବୁ ଯେହେତୁ ରିଲ୍ସ ଭଲ କରୁ, ସତରେ କରୁ। ଆଉ ମୁଁ ଗଲାବେଳେ ଦେଖିକି ଯିବି। ତୁ ଖାଇଦେ, ସବୁ ଭାତ ଖାଇବୁ, ନହେଲେ
ତୁ ଗୋଟେ ରିଲ୍ସ କରିବୁ, ବଡ ଯୋଉ ବନ୍ଦେଇ ଗୋଟେ ରଖିବ, ଭିଡିଓ କରି ଛାଡିବୁ ତୋର।
ହଁ ହଁ ହଁ
ମୋ ଝିଅ ଭଲ ଆକ୍ସନ କରେ ସେଠି।
ହଁ, ମୋ ପାଖରେ ରହିଲେ ଆଉ ଟ୍ରେନିଂ ଦେଇଦିଅନ୍ତୁ।
ତୁ ଗାଇବା ଧୂପ ଠିକ ଅଛି।
ଲୁଣ ଲେମ୍ବୁ, ଲୁଣ ଗଲେ, ଲୁଣ ଆଉ ଲେମ୍ବୁ ଦେ। ମୋ ପୁଅ। ହଁ, ଖାଇବା ସଇଲା, ଶାନ୍ତି।
ଏଇ ଆସିବ ଦେଇଦେ।
ଏଇଠି ବାନ୍ଧ, ଏଇଠି ବାନ୍ଧ।
ଆଉ ପାଖକୁ ପଳେଇ।
ଆଉ ତୁ ଖରାପ ଭଲ ଗୁଡ଼ା।
ମାନେ ମୋ ଦେହ ଯେମିତି
ହଁ।
ଦିଅନ୍ତି।
ହଁ।
ଦରକାର ମୋର ଆଉ କିଛି।
ଭଲ ଗୁଡ଼ା ମାରିଲ।
ହଁ, ମୋର ଆଉ କିଛି ମୁଁ ଚାହୁଁନି।
ନାଇଁ। ବନି ଖୁସିରେ ଭାଇ ମାନେ ଜବରଦସ୍ତି ଆମେ ମାଗିକି ନଉଛୁ, ତମ ଜାତିକି ଦଉଛୁ, ଆମକୁ ବାସିରେ କେହି ପଚାରୁନାହାନ୍ତି। ଏଇ ତ
ତମେ ଯୋଉଠି ବି ରୁହ, ଭଲରେ ରୁହ। ଆମେ ଆସିପାରିଥାଉ, ଆମକୁ ପାଣି ଗିଲାସ ତ ଦିଅ, ସେତିକି ଆମକୁ ଦରକାର, ଆଉ କିଛି
ହଁ।
ହଉ, ଯାଉଛି। କେତେବେଳେ ଟିକେ ଯାଆନ୍ତୁ, ଘର ଫର ବୁଲି ଆସନ୍ତୁ। ବଡ ବୋଉ ତ ମରିଗଲା, ମୋ ଶାଶୁଘର କିନ୍ତୁ ଦେଖନ୍ତି।
ବସିଲ।
ଏଇ କହୁଛି ସାଲେପୁର ହାଟ।
ବସ।
ନମସ୍କାର ସ୍ୱାମୀ।
ଷ୍ଟାଇଲିଆ କୁକୁର, ଚାଲ ନେଇ ପଳେଇବା ଆଗକୁ ସାରି।
ବାଇ ବାଇ ସାଲେପୁର ନଈକୂଆ, ବାଏ।
ଲୋକଟା କାଳିଆ, ତା କୁକୁରଟା ଧଳା।
ଏଇ, ତୋ ମାମୁଁ କାଇଁ? ତୋ ମାମୁଁ କାଇଁ?
ଛୋଟ ମାମୁଁ କାଇଁ?
ଆଉ ତା ଟିକେ ଗେଲା କରିଛୁ?
କଲି ବା।
ତା ଗେଲା କରୁଛୁ କେତେ?
ଏଇଟା କହୁନ ଆଇଲୁ, ବଢିଆ ଦେଖାଯାଉଛି। କହୁନ ଆଇଲୁ। ଆଁ?
ପୂଜା କରିବା ଯାଇଥିଲା।
ସେ କହିପାରୁଛି ସବୁ ତ। ହଁ, କହିବ ମନେ ମନ ରଖିଛି।
ହଁ, ସେ କହିଦବ।
ଏ ସାଙ୍ଗେ ସାଙ୍ଗେ ଆଇଲେ କହିଦବ। ଦେଖି, ସୀମା ବା କହି ହସି।